ସହରରେ ଉପକଣ୍ଠରେ ଥିବା ପାର୍କରେ କିଛି ଅଛି ବହୁତ ସୁନ୍ଦର, କିଛି ଅଛି ବ୍ୟବସ୍ଥିତ, ତ ବହୁତ କିଛି ଅବ୍ୟବସ୍ଥିତ। କୋଉଠି ଗଲାଣି ରାସ୍ତା ଫୁଟପାଥ ଭାଙ୍ଗି, ଆଉ କୋଉଠି ୱାଟର ଫାଉଣ୍ଟେନ ହେଇଗଲାଣି ବନ୍ଦ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ମହାତ୍ମା ଗାନ୍ଧୀ ବେଲଭ୍ୟୁ ପାର୍କ, ଯୋଉଟାକି ହାଇକୋର୍ଟ ପାଖରୁ 500 ମିଟର, କଟକ କଲେକ୍ଟରେଟ୍ ଅଫିସ ପାଖରୁ 300 ମିଟର, ଆଉ ଜୁଡ଼ିସିଆଲ ଏକାଡେମୀ, ଆଇନ ସେବା ଭବନ ଆଉ ସେଣ୍ଟର ଫର ଜୁଡ଼ିସିଆଲ ଆର୍କାଇଭ ଠାରୁ ମାତ୍ର 500 ମିଟର ଦୂରରେ। ତ ଆମେ ଭିତରକୁ ଯାଇଥିଲୁ, ତ କୋଉଠି ଲାଇଟ୍ର ପୁରା ବନ୍ଦ ହେଇଗଲାଣି, ତ କୋଉଠି ତାର ଝୁଲିଲାଣି। ଆଉ କୋଉଠି ମହାତ୍ମା ଗାନ୍ଧୀ ଉପରେ ଦିଆହେଇଥିବା ସ୍ପଟଲାଇଟଟି ପୁରା ବନ୍ଦ ହେଇଗଲାଣି। ଦେଖନ୍ତୁ କିପରି ବିପଦ ସଂକୁଳ ଅବସ୍ଥାରେ ଇଲେକ୍ଟ୍ରିକ ତାର ଖୋଲା ରହିଛି। ତ ଆଉ କୋଉଠି ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ଉପରେ ଦିଆଯାଇଥିବା ସ୍ପଟଲାଇଟଟି ସମ୍ପୂର୍ଣ୍ଣ ଭାବରେ ଲିଭିଗଲାଣି। ଦର୍ଶକଙ୍କ ଆକର୍ଷଣ ନିମନ୍ତେ ଏଠି କରାଯାଇଥିଲା ମହାତ୍ମା ଗାନ୍ଧୀଙ୍କର ହସ୍ତଚିହ୍ନ। ଆଉ ତା ସହିତ ଥିଲା ମ୍ୟୁଜିକ ଶୁଣିବାର ବ୍ୟବସ୍ଥା, ତାହା ବି ମଧ୍ୟ ଭାଙ୍ଗିଗଲାଣି। ଏଠାରେ ରହିଛି 23 ମାର୍ଚ୍ଚ 1921 ମସିହା ସମୟର ମହାତ୍ମା ଗାନ୍ଧୀଙ୍କ ସହିତ କସ୍ତୁରବା ଓ ଉତ୍କଳମଣି ଗୋପବନ୍ଧୁଙ୍କ ଷ୍ଟାଚ୍ୟୁ, ଯେତେବେଳେ ତାଙ୍କର ଭେଟ ହେଇଥିଲା ଏଇ କାଠଯୋଡ଼ି ନଦୀ ପଠାରେ। ପାହାଚରେ ଲଗା ହେଇଥିବା ଲାଇଟ୍ ଆପଣ ନିଜେ ଦେଖି ନିଅନ୍ତୁ। ଲାଇଟ୍ ଗୁଡ଼ାକୁ କିଏ ତାଡ଼ି ନେଇଛି। ପାର୍କ ଭିତରେ ରହିଛି ଦିଟା ୱାଟର ଫାଉଣ୍ଟେନ। ଅବ୍ୟବହୃତ ହେବା ଯୋଗୁଁ ପାଣି ହେଇଗଲାଣି ପଙ୍କ ଆଉ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। ଲାଇଟ୍ ସବୁ କିଏ ନେଇଗଲାଣି ଖୋଲିକି। ଆଉ ଫୁଟପାଥ ବା ପାଦଚଲା ରାସ୍ତା କଥା ନ କହିବା ଭଲ। ପାର୍କ ଭିତରେ ରହିଛି ଓପନ ଜିମ୍ ସିଷ୍ଟମ, ହେଲେ ସିଏ ବି ସବୁ ଭାଙ୍ଗିଗଲାଣି। ଆଉ କିଛି ଜିମ୍ ଯନ୍ତ୍ରାଂଶ ବାହାରେ ପଡ଼ି ରହିକି ବର୍ଷା ପାଣିରେ ଖତ ଖାଉଛି। ପୁରୁଷ ଶୌଚାଳୟ ଆଉ ମହିଳା ଶୌଚାଳୟରେ ପଡ଼ିଛି ତାଲା। ଯାହା ଆମେ ଜାଣିବାକୁ ପାଇଲୁ ଯେ କିଛି ଲୋକ ଶୌଚ ବାହାନାରେ ଭିତରେ ଥିବା ପାଇପ୍ ଉପକରଣକୁ ନେଉଛନ୍ତି ଖୋଲି। ଏତେ ବଡ଼ ପାର୍କରେ ନାହିଁ ନିଜସ୍ୱ ଷ୍ଟୋର ରୁମ୍, ଯାହାଫଳରେ ରଖାଯାଉଛି ଷ୍ଟୋର ସାମଗ୍ରୀ ଏଇ ଶୌଚାଳୟ ଭିତରେ। ବିପଦ ସଂକୁଳ ଅବସ୍ଥାରେ ଖୋଳାଯାଇଛି ଗାତ, ଆଉ ତାହା ଭିତରେ ପଡ଼ିଛି ଭଙ୍ଗା ବାର ଲାଇଟ୍। ପାର୍କ ମଧ୍ୟରେ ରହିଛି ସୁଉଚ୍ଚ ବିଦ୍ୟୁତ ଖୁଣ୍ଟ।
ଏହାର ଅନତି ଦୂରରେ ପିଲାମାନେ ଖେଳୁଛନ୍ତି। ମୁକୁଳା ବିଦ୍ୟୁତ ଖୁଣ୍ଟ ମଧ୍ୟକୁ ଯେ ଛୋଟ ପିଲା ପଶି ନ ଯିବେ, କିଛି କହିହେବନି, ଆଉ ଦୁର୍ଘଟଣାକୁ ଏଡ଼ାଇ ନ ଦିଆଯାଇପାରେ। ଖୋଲା ଥିବା ଗାତରେ ଛୋଟ ପିଲା ପଡ଼ି ହୋଇପାରନ୍ତି ଦୁର୍ଘଟଣାଗ୍ରସ୍ତ, ଆଉ ତାକୁ ପ୍ରଶାସନ କରୁଛି ନିମନ୍ତ୍ରଣ। କଲେକ୍ଟରେଟ୍ ପଟ ସାଇଡ୍ରେ ରାସ୍ତାରେ ନାହିଁ ଉଚ୍ଚ ପାଚେରୀ, ଯାହାଫଳରେ ରାତିରେ ପଶୁଛନ୍ତି ଅସାମାଜିକ ନିଶାଖୋର ବ୍ୟକ୍ତି, ଆଉ ଯେଉଁମାନେ ପଶିକି ନେଇଯାଉଛନ୍ତି, ଚୋରି କରୁଛନ୍ତି ଏ ପାର୍କର ଜିମ୍ ସରଞ୍ଜାମ ମାନ। କିଛି ଜାଗାରେ ଉଚ୍ଚ ତାରଯୁକ୍ତ ଜାଲି ଲାଗିଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଏତେ ବଡ଼ ପାର୍କରେ ଜଗିବାକୁ ମାତ୍ର ଦୁଇଟି ସିକ୍ୟୁରିଟି ଗାର୍ଡ, ଆଉ ନାହିଁ CCTV ବ୍ୟବସ୍ଥା। ବାହାରେ ଥିବା ଯାତ୍ରୀ ବିଶ୍ରାମ ସ୍ଥଳ କାହା ସ୍ୱାର୍ଥରେ ଯେ ବନାଯାଇଛି, ତାହା ଭଗବାନଙ୍କୁ ଜଣା। ସବୁ ଲୁହା ପାଇପ୍ ଖାଇଗଲାଣି କଳଙ୍କି, ଆଉ ଛାତ ବି ଉଡ଼ିଗଲାଣି, ଆଉ ସାଧାରଣ ଜନତାଙ୍କ ପଇସା ପଡୁଛି ଏଠି ପାଣିରେ। ଉକ୍ତ ପାର୍କଟି ଉଦ୍ଘାଟନ ହେଇଥିଲା 1 ଏପ୍ରିଲ 2021ରେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏମିତି ନୁହଁ ସବୁ କିଛି ଖରାପ ଅଛି, କିଛି ବି ଭଲ ଅଛି। କିଛି ସୁନ୍ଦର ଭାବରେ, କିଛି ସୁବ୍ୟବସ୍ଥିତ ଭାବରେ ପାର୍କକୁ ମେଣ୍ଟେନ୍ ବି ମଧ୍ୟ କରାଯାଇଛି। ଯାହା ହଉ, ଦେଖି ଖୁସି ଲାଗିଲା। I love କଟକଟି ଆଲୋକୀକରଣ ସଠିକ ଅବସ୍ଥାରେ ରହିଛି। ଚାଲନ୍ତୁ ନବା ପାର୍କରେ ବୁଲୁଥିବା ଜଣେ ଯୁବ ଆଇନଜୀବୀଙ୍କ ପ୍ରତିକ୍ରିୟା।
ତ ଆପଣ ପାର୍କରେ କେବେଠୁ କ'ଣ ଆସିଲେଣି, ଆସୁଛନ୍ତି?
ମୁଁ ତ ପ୍ରାୟ 3 ବର୍ଷ ହେଇଯିବ ପାର୍କ।
ପାର୍କରେ ଆସୁଛନ୍ତି। ତ ଆପଣଙ୍କୁ ପାର୍କ ଆସିବା ଭିତରେ ଆପଣ କ'ଣ ଲାଗୁଛି, ପାର୍କର ଉନ୍ନତିକରଣ କ'ଣ ହେଇପାରିବ ଆଉ?
ହଁ, ଆଗରୁ ତ ଏଇଟା ବାଉଁଶରେ ଥିଲା, ତାପରେ ଏବେ ଡେଭଲପ୍ ହେଇକି ଲୁହାରେ ସବୁ ବନା ହେଇଛି। ଆଉ କେତେ ଇନଷ୍ଟ୍ରୁମେଣ୍ଟ ବି ଦରକାର ଅଛି ଏଠି, ଯେଉଁଟାକି ଆଗରୁ ଲଗା ହେଇଥିଲା, ସେଇଟା ନଷ୍ଟ ହେଇଯାଇଛି। ଆଉ ଥରେ ରିପେୟାରିଂ କଲେ ଗୋଟେ ଭଲ ହେଇଥାନ୍ତା।
ଆଚ୍ଛା, ତ ପାର୍କରେ ଯେମିତି ଆମେ ବୁଝୁଥିଲୁ ଟିକେ ଯେ CCTV ନାହିଁ, ସେସବୁର ଆପଣ ଆଉ ସିକ୍ୟୁରିଟି ଗାର୍ଡ଼ର ବି ଟିକେ ଅଧିକା ଦରକାର ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ପେଟ୍ରୋଲିଂ କରୁଛନ୍ତି। ଆଉ ଏଠି ଲୋକ ବହୁତ ଆସନ୍ତି। ଆଉ CCTV ତ ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ରହିଲା, ଯାହା ଇଏ କଲେ ତ ଲଗେଇଲେ ତ ଭଲ, ସିକ୍ୟୁରିଟି ବି ଅଛନ୍ତି।
ଆଚ୍ଛା, ପାର୍କର ଯେଉଁ ଅଛି ଯେଉଁ ଜିମ୍ ସରଞ୍ଜାମ, ତ ସେଗୁଡ଼ା କିଛି ଭାଙ୍ଗିଗଲାଣି ଆମେ ଦେଖିଲୁ, ଆପଣ କ'ଣ କହିବାକୁ ଚାହିଁବେ?
ହଁ, ସେଇଟା ଟିକେ ଉନ୍ନତି କଲେ ଭଲ ହେଇଥାନ୍ତା, କାହିଁକି ଏଠି ସବୁ ଆସୁଛନ୍ତି ସବୁ, ଆଉ ସକାଳେ ବି ଆସୁଛନ୍ତି। ମୁଁ ପ୍ରାୟ ସଟରଡେ ସଣ୍ଡେରେ ସକାଳ ଟାଇମ୍ରେ ଆସେ, ଆଉ ବାକି ଇଭିନିଂ ଟାଇମ୍ରେ ଆସେ। ଆଉ ମୋତେ ଭଲ ଲାଗେ ପାର୍କରେ ବୁଲିକି ଯିବା ପାଇଁ।
ଆଉ କିନ୍ତୁ ପାର୍କର ଥିବା ମେନ୍ ଜିନିଷ ଜିମ୍ ସରଞ୍ଜାମଟା ଟିକେ ଉନ୍ନତିକରଣ ହେବା ଉଚିତ।
ଉନ୍ନତି କଲେ ଭଲ ହେଇଥାନ୍ତା।
ଯେ ଆମକୁ ସମୟ, ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ହଁ, ମୁଁ ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ।
ଆପଣ କ'ଣ ଅଛନ୍ତି ପ୍ରଫେସନ? ଆଚ୍ଛା, thank you sir.
Thank.
ଯେମିତିକି ଦେଖିଲେ, ଆମ ସହିତ ଥିଲେ ଜଣେ ଯୁବ ଆଇନଜୀବୀ, ସେ ତାଙ୍କର ପ୍ରତିକ୍ରିୟା ଆମ ସହିତ ସେୟାର କରିଥିଲେ। ଆମର ଉଦ୍ଦେଶ୍ୟ କଟକର ଖରାପ ଚେହେରା ଦେଖାଇ କଟକକୁ ବଦନାମ କରିବା ନୁହେଁ, ବରଂ ଭୁଲକୁ ସ୍ୱୀକାର କରି ସମାଲୋଚନା ଦ୍ୱାରା ଗଠନମୂଳକ ସଂସ୍କାର କରାଯାଇପାରିବ। କଟକିଆଙ୍କୁ ଦିବାସ୍ୱପ୍ନ ଦେଖାଇକି ବଡ଼ ଭୁଲ କରୁଛନ୍ତି ନେତାମାନେ। କଟକକୁ ଦରକାର ନାହିଁ ୟୁରୋପ ହେବାର ସ୍ୱପ୍ନ, ବରଂ କଟକ ଦରକାର ଜଳବନ୍ଦୀରୁ ମୁକ୍ତି,
ଦରକାର କଟକିଆଙ୍କୁ ଉନ୍ନତ ରାସ୍ତା,
ଆଉ ଜଳବନ୍ଦୀ ସମସ୍ୟାରୁ ମୁକ୍ତି, ଆଉ ଦରକାର ମଶାମୁକ୍ତ ସହର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।